ତ ବହୁତ ହାସ୍ୟାସ୍ପଦ କଥା ଏବଂ ଦୁର୍ଭାଗ୍ୟଜନକ ଯେ ସେମାନଙ୍କର ଆଉ କିଛି ପ୍ରସଙ୍ଗ ନାହିଁ, ଏଇ ଆକୁ ହିଁ ଧରିକିରି ସେମାନେ କଥାରୁ ନଥା କାଢ଼ୁଛନ୍ତି ଏବଂ ପ୍ରସଙ୍ଗ ନଥାଇକିରି ସେମାନେ ଏଇ କାମ ଗୁଡ଼ିକ କରୁଛନ୍ତି। ଗୋଟେ ଜିନିଷ ହେଉଛି, ଚୁଡ଼ି କ'ଣ ଦୁର୍ବଳତାର ଲକ୍ଷଣ? ଯଦି ଚୁଡ଼ିକୁ ଦୁର୍ବଳତାର ସନ୍ତକ ଭାବରେ ଦେଖେଇ ଏ ବିଜେପି ମହିଳାମାନେ ନିଜର ଦୁର୍ବଳତା ଏବଂ ହୀନମନ୍ୟତା ତଥା ପାର୍ଟିର, ବିଜେପି ପାର୍ଟିର ହୀନମନ୍ୟତା ଏବଂ ଦୁର୍ବଳତାକୁ ସ୍ୱୀକାର କରୁଛନ୍ତି ଏବଂ ପ୍ରତିପାଦନ ମଧ୍ୟ କରୁଛନ୍ତି। ଚୁଡ଼ି ଦୁର୍ବଳତାର ଲକ୍ଷଣ ନୁହଁ ଯଦି ତାହା, ତାହେଲେ ସେମାନେ କାହିଁକି ଚୁଡ଼ି ପିନ୍ଧା ଧରି ସ୍ତ୍ରୀ ଲୋକମାନେ ନବୀନ ନିବାସ କାହିଁ ଯାଉଛନ୍ତି? ଦ୍ୱିତୀୟରେ ହେଉଛି, ଯେଉଁ ଜାଗାରେ ବିଭିନ୍ନ ଜାଗାରେ, ଫର୍ ଏକ୍ଜାମ୍ପଲ୍ ବିହାର କଥା କହିବି, ବିହାର ଆଶ୍ରମ ସ୍କୁଲରେ ସଂଖ୍ୟାଧିକ ଝିଅ ଦୁଷ୍କର୍ମର ଶିକାର ହେଲେ। ସେଇ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ସେଇଠିକାର ହେଉଛନ୍ତି ସେ ରାଜ୍ୟସଭାର ସଦସ୍ୟ। ତାଙ୍କୁ କାହିଁ ଚୁଡ଼ି ପିନ୍ଧେଇଲେନି? ତାଙ୍କର ବହିଷ୍କାର କଲେନି, ପ୍ରତିବାଦ କଲେନି? ଏଠି କହିବାର ହେଉଛି, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। ଓଡ଼ିଶାର ନବୀନ ସରକାର ସବୁବେଳେ ମହିଳାମାନଙ୍କର ସମ୍ମାନ, ମହିଳାମାନଙ୍କର ନିରାପତ୍ତା, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ବିକାଶ ଉପରେ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଦେଉଛନ୍ତି ଏବଂ ଦେଉଥିବେ ମଧ୍ୟ। ତେଣୁ ଏଠି ଏମାନେ ଯେତେ ବାଡ଼େଇ ଛାଟି ହେଲେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ। ସେମାନେ ବରଂ ଚୁଡ଼ି ପିନ୍ଧାଧାରୀ ସ୍ତ୍ରୀ ଲୋକମାନେ ଘରେ ବସନ୍ତୁ ଏବଂ ୟା କରିକି ସେମାନେ ତାଙ୍କର ରୂଢ଼ିବାଦୀ ଚିନ୍ତାଧାରାକୁ ପ୍ରତିପାଦନ କରୁଛନ୍ତି, ଯେଉଁଟାକି ଏଇଟା ଗ୍ରହଣୀୟ ନୁହଁ କି ସ୍ପୃହଣୀୟ ନୁହଁ। ରାଜ୍ୟରେ ମହିଳାମାନଙ୍କର ଦୁଷ୍କର୍ମ ବା ନାବାଳିକାମାନଙ୍କର ଦୁଷ୍କର୍ମ ନିଶ୍ଚିତ ଭାବରେ ଏକ ପ୍ରସଙ୍ଗ, କିନ୍ତୁ ପ୍ରସଙ୍ଗଟା ତାକୁ ଲିଗାଲି ଫାଇଟ୍ କରାଯାଏ, ତାକୁ ସୋସିଆଲି ଫାଇଟ୍ କରାଯାଏ। କିନ୍ତୁ ଏମିତି ରାସ୍ତାରେ ଡେମନଷ୍ଟ୍ରେସନ୍ କ'ଣ ସେମାନେ ପାଉଛନ୍ତି ମୋତେ କହିଲେ, ଆପଣମାନେ ହିଁ କୁହନ୍ତୁ। ସେମାନେ ଏଇଟାକୁ ନିଜର ଡିଣ୍ଡିମ, ନିଜର ମିଥ୍ୟାକୁ, ମିଥ୍ୟାର ଗୋଡ଼ ନଥାଏ, ମିଛର ଗୋଡ଼ ନଥାଏ, ସତର ଗୋଡ଼ ଥାଏ। ମିଛ ବଡ଼ ପାଟିରେ ଚିତ୍କାର କରି କହିଲେ ସେଇଟା କ'ଣ ସତ ହେଇଯାଏ କି? କାହିଁକି ସେମାନେ ନବୀନ ପଟ୍ଟନାୟକକୁ ଯାଉଛନ୍ତି ଚୁଡ଼ି ପିନ୍ଧିବାକୁ? ଯାଉଛନ୍ତି ଏଇଥିପାଇଁ ଯେ ସେମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଦୁର୍ବଳ ମୁଖ୍ୟମନ୍ତ୍ରୀ ଏବଂ ସିଏ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ମୋତେ କୁହନ୍ତୁ, ଆପଣମାନେ କୁହନ୍ତୁ ଯେ ଏଇଟା ଯଦି ଦୁର୍ବଳତାର ଲକ୍ଷଣ, ତାହେଲେ ସେମାନେ କାହିଁ ଘରେ ବସୁନାହାନ୍ତି? ସେମାନେ କାହିଁକି ଯାଉଛନ୍ତି? ସେମାନେ ତ ଚୁଡ଼ି ପିନ୍ଧାଧାରୀ ସ୍ତ୍ରୀ ଲୋକମାନେ ନା। ତେଣୁ ଏଠି କହିବାର ଅର୍ଥ ହେଉଛି, ମହିଳାମାନେ ସବୁବେଳେ ସମୃଦ୍ଧ, ମହିଳାମାନେ ସଶକ୍ତ। ଏପରି ଘଟଣାକୁ ଆମେ ବନ୍ଦ କରି ଦେଇପାରିବାନି, କିନ୍ତୁ ନିଶ୍ଚିତ ଭାବରେ ରୋକାଯାଇପାରିବ, ଯେଉଁଥିପାଇଁ କି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଇଟା ଲିଗାଲି ଫାଇଟ୍ କରାହେଉଛି। ଯେଉଁଠି କୋର୍ଟରେ ଗୋଟେ ବିଭିନ୍ନ କେସ୍ରେ ଯେଉଁଠି କୋର୍ଟରେ ଜଜମେଣ୍ଟ ଆସୁଛି, ତାକୁ ଉପର କୋର୍ଟକୁ ଯିବାକୁ ଅଛି, ତାର ପ୍ରୋସିଜିଓର ଅଛି। ସେ ପ୍ରୋସିଜିଓର ତ ସରକାର ଫଲୋ କରିଛନ୍ତି।